ପିଲାଟି ହେଉଛି, ତା ନାଁ ହେଉଛି ଧରମା ବା ଧର୍ମପଦ। ତାକୁ ଡାକନ୍ତି କ'ଣ ସ୍ନେହରେ ଧରମା। ସେ 12 ବର୍ଷର ବାଳକଟିଏ। ତା ବିଷୟରେ ଜାଣିବା। ଆଉ ଆଜି ଆମେ କୋଣାର୍କ ମନ୍ଦିର ବିଷୟରେ ମଧ୍ୟ ଜାଣିବା। ତୁମେମାନେ ପିଲାମାନେ କୋଣାର୍କ ମନ୍ଦିର ତ ଯାଇଥିବ କେହି କେହି ନୁହଁ? କୋଣାର୍କ ମନ୍ଦିର ଦେଖିଛ ନା? କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ନୁହଁ ପିଲାମାନେ? କୋଣାର୍କରେ କେଉଁ ଠାକୁର ପୂଜା ପାଆନ୍ତି ଦେଖିଛ? କୋଉ ଠାକୁରଙ୍କୁ ଦେଖିନ? ତ ଯୋଉ ସୂର୍ଯ୍ୟ ଉଦୟ ହୁଅନ୍ତି ନା, ତାଙ୍କର କିରଣଟି ପ୍ରଥମେ କୋଣାର୍କ ମନ୍ଦିରର ମଧ୍ୟଭାଗରେ ପଡ଼ିଥାଏ। ତ ସେ ବିଷୟରେ ସବୁ ତ ଆମେ ଜାଣିବା। ପ୍ରଥମରୁ କହିଦେଲେ ତମମାନେ ସବୁ ଭଲ ଲାଗିବନି। ତ ଚାଲ ସମସ୍ତେ ଆଜି ଆମେ ପଢିବା, କୋଣାର୍କ ମନ୍ଦିର ବିଷୟରେ ଜାଣିବା ଆଉ ଧରମାଙ୍କ ବିଷୟରେ ମଧ୍ୟ ଜାଣିବା। ଠିକ ଅଛି ପିଲାମାନେ, ସମସ୍ତେ ଶୁଣିବା। ଚାଲ ଦେଖ, ଆଜକୁ ପ୍ରାୟ 800 ବର୍ଷ ତଳେ, ମାନେ ତୁମେ ଯୋଉ ଅଛ, ଆଜିଠୁ ପ୍ରାୟ 800 ବର୍ଷ ପୂର୍ବରେ ଜଣେ ରାଜା ଥିଲେ। ଠିକ ଅଛି? ତାଙ୍କ ନାଁ କଣ ଥିଲେ? ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଥିଲେ। ସେ ଆମ ଓଡ଼ିଶାରେ ରାଜୁତି କରୁଥାନ୍ତି। ତାଙ୍କର ଦିନେ ମନ ହେଲା, ସେ କଣ କଲେ? ସୂର୍ଯ୍ୟକୁ ମଧ୍ୟ କଣ ପିଲାମାନେ, ପ୍ରକୃତିରେ ଆମେ ଯାହା ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କୁ ସବୁ ପୂଜା କରାଯାଏ। ତ ସୂର୍ଯ୍ୟ କଣ, ସୂର୍ଯ୍ୟଙ୍କ ପାଇଁ ଗୋଟେ ମନ୍ଦିର ତୋଳାଇବା ପାଇଁ ସେ ମନସ୍ଥ କଲେ। ତ ସେ ସୂର୍ଯ୍ୟଙ୍କ ପାଇଁ ଗୋଟେ ମନ୍ଦିର ତୋଳାଇବାକୁ ଇଚ୍ଛା କଲେ। ତାଙ୍କ ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗରମାନଙ୍କୁ ଡକାଗଲା। ସେଥିରୁ 1200 କାରିଗରଙ୍କୁ ବଛାଗଲା। ପୁରା ରାଜ୍ୟରେ କଣ, ଆମ ରାଜ୍ୟରୁ କେତେ ଗୁଡ଼ିଏ କାରିଗର ଗଲେ, କିନ୍ତୁ ସେଥିରୁ ଯେଉଁମାନେ ଭଲ ଭଲ କାମ କରନ୍ତି, ସେଥିରୁ 1200 କାରିଗରଙ୍କୁ ବଛାଗଲା। ତ ଆମ ରାଜ୍ୟର କାରିଗରମାନେ ଭଲ କାମ କରି କଣ ନାଁ ରଖିଛନ୍ତି। ତ ଦେଖିବା ପିଲାମାନେ, ସେମାନେ କଣ ପୃଥିବୀରେ ସୁନ୍ଦର କାମ ସବୁ କରି ନାଁ ରଖିଛନ୍ତି। ଦେଖ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, ଆମ ରାଜ୍ୟର କାରିଗର ମାନେ କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି କରି ନାଁ ରଖିଛନ୍ତି, ଦେଖୁଛ ନା? ପଥରରେ ଖୋଦି ଖୋଦେଇ କରିକି ସୁନ୍ଦର ମୂର୍ତ୍ତି ସବୁ ଗଢ଼ିଛନ୍ତି। ତୁମେ ଯେତେବେଳେ କୋଣାର୍କ ମନ୍ଦିର ଯାଇଥିବ, ଦେଖିଥିବ କୋଣାର୍କ ମନ୍ଦିର ସବୁ ପଥରରେ ହିଁ ତିଆରି ହେଇଛି ଆଉ ମୂର୍ତ୍ତି ଗୁଡ଼ିକ ମଧ୍ୟ ପଥରରେ ଖୁବ ସୁନ୍ଦର ଭାବରେ, ନିଖୁଣ ଭାବରେ ତିଆରି କରାଯାଇଛି। ଦେଖିଲ ପିଲାମାନେ? ତ କୋଣାର୍କ ମନ୍ଦିରଟି ଆମର ଚନ୍ଦ୍ରଭାଗା ନଦୀ କୂଳ ମୁହାଣରେ ନିର୍ମାଣ କରାଯାଇଥିଲା। ସେଠାରେ କଣ ହେଇଥିଲା ଦେଖ, ଗୋଟିଏ ମାନେ ସେ ମନ୍ଦିରଟି ଆମର ସୂର୍ଯ୍ୟ ମନ୍ଦିରଟି ଗୋଟିଏ ରଥ ପରି ଦେଖିବାକୁ ହେଲା। ଦେଖ ପିଲେ, ମୁହାଣରେ ମନ୍ଦିରଟି ତୋଳା ହେଲା ଗୋଟିଏ ରଥ ଆକାରରେ। ସେଥିରେ ସାତୋଟି ଘୋଡ଼ାକୁ ଯୋଖାଗଲା। ମାନେ କଣ ହେଲା, ସେ ଦେଇଛି ନା, ସାତୋଟି ପଥରର ଘୋଡ଼ାକୁ ଯୋଖା ହେଲା। ଯୋଖା ହେଲା ମାନେ କଣ ହେଲା? ବନ୍ଧା ହେଲା ବା ଯୋଡ଼ା ହେଲା। ହେଲା ତ ମନ୍ଦିରରେ ସିଂହାସନ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ମନ୍ଦିରଟି କାହା ପାଇଁ ତିଆରି ହେଇଛି? ସୂର୍ଯ୍ୟ ଠାକୁରଙ୍କ ପାଇଁ। ତ ସୂର୍ଯ୍ୟଙ୍କର ପ୍ରତିମା ସେଇଠି ମନ୍ଦିରରେ ସ୍ଥାପନ କରାହେଲା। ତ ସୂର୍ଯ୍ୟ ପୂର୍ବ ଦିଗରେ ସୂର୍ଯ୍ୟ ହୁଅନ୍ତି, ସମସ୍ତେ ଜାଣିଛ, ପୂର୍ବ ଦିଗରେ ସୂର୍ଯ୍ୟ ହୁଅନ୍ତି। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥାଏ। ଏହି ମନ୍ଦିରର ନିର୍ମାଣ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। 1200 ବଢ଼େଇ 1200 ରାଜସ୍ୱ ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। ଆଉ ଆମର ଧର୍ମକୁ ମଧ୍ୟ 12 ବର୍ଷ ହିଁ ହୋଇଥିଲା। ତ ଚାଲ ଦେଖ, ମନ୍ଦିରଟି ତୁମେ ମାନେ ଦେଖିପାରୁଛ ନା ପିଲାମାନେ? ବହୁତ ସୁନ୍ଦର ମନ୍ଦିର ନୁହଁ? ତାପରେ ଦେଖ ପିଲାମାନେ, ଆଉ ଟିକେ ଆଗକୁ ନଉଛି। ସମସ୍ତେ ତ ମୂର୍ତ୍ତି ଦେଖିଲ। ଆଉ ଦେଖ, ଇଏ ହଉଛନ୍ତି ଲାଙ୍ଗୁଳା ନରସିଂହ ଦେବ, ଇଏ ହଉଛନ୍ତି ଆମର ବିଶୁ ମହାରଣା। ଯିଏକି ଆମର ମୁଖ୍ୟ କାରିଗର ଥିଲେ, ସେ ହଉଛନ୍ତି ବିଶୁ ମହାରଣା। ଇଏ ହଉଛନ୍ତି ଆମର ଧର୍ମପଦ, ଯିଏକି ବିଶୁ ମହାରଣାଙ୍କର ଗୋଟିଏ ମାତ୍ର ପୁଅ ଥିଲେ। ଯେତେବେଳେ ବିଶୁ ମହାରଣା ବା ଆସିଥିଲେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ, ସେତେବେଳେ ସେ କଣ ଛୋଟଟେ ହୋଇଥିଲେ, ଧର୍ମା ଜନ୍ମ ହୋଇଥିଲେ। ତ ସେ ବିଷୟରେ ଜାଣିବା। ଦେଖ, ଧର୍ମା ତ ବାର ମନ୍ଦିର ତ ତିଆରି ହେଇଗଲା, ସବୁ ହେଇଗଲା, କିନ୍ତୁ ମନ୍ଦିରରେ ଯୋଉ ଦଧିନଉତି ବସେ, ସେ ଦଧିନଉତି କେହି ମଧ୍ୟ ବସେଇ ପାରିଲେ ନାହିଁ। 1200 ବଢ଼େଇରୁ କେହି ଜଣେ ବି ବସେଇ ପାରିଲେ ନାହିଁ। ଯେତେ ଥର ଦଧିନଉତି ବସାଉଥାନ୍ତି, ସେ ପଡ଼ିଯାଉଥାଏ। ଯେତେ ଥର ବସୁଥାନ୍ତି, ପଡ଼ିଯାଉଥାଏ। ଯେଉଁ ପର୍ଯ୍ୟନ୍ତ ଦଧିନଉତି ବସାଇ ପାରିବ ନାହିଁ, ତ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତ ରାଜା ଯେତେବେଳେ ଜାଣିଲେ ଦଧିନଉତି ବସି ପାରୁନାହିଁ, ତ ସେ ମୁଖ୍ୟ କାରିଗର କିଏ, ବିଶୁ ମହାରଣାଙ୍କୁ ଡାକି କହିଲେ, ମୁଁ ତୁମକୁ 7 ଦିନ ମାତ୍ର ସମୟ ଦେଉଛି। 7 ଦିନ ଭିତରେ ଯଦି ତୁମେମାନେ ଦଧିନଉତି ବସେଇ ନେଇ ପାରୁଛ, ମାନେ ମୁଣ୍ଡି ନ ମାରି ପାରୁଛ ତ କୋଣାର୍କ ମନ୍ଦିରର, ତ ତୁମମାନଙ୍କୁ କଣ ହବ କହିଲ? ମୁଣ୍ଡ କାଟ ହବ। 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ତ 12 ବର୍ଷ କାଳ ସମସ୍ତେ ଘର ପରିବାର ଛାଡ଼ି ଆସିଛନ୍ତି। ଯଦି ସେମାନେ ଦଧିନଉତି ବସେଇ ନ ପାରନ୍ତି, ତ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ତ ଏଇ କଥା ଶୁଣି କଣ ହେଲା? ବିଶୁ ମହାରଣାଙ୍କର ମନ ଅସ୍ଥିର ହୋଇଗଲା, ମାନେ ବ୍ୟସ୍ତ ବିବ୍ରତ ହୋଇଗଲେ। ସେ କଣ କରିବେ ଜାଣିପାରିଲେ ନାହିଁ। ଠିକ ଅଛି ପିଲାମାନେ, ଆଜି ଆମେ ଏ ପର୍ଯ୍ୟନ୍ତ ପଢ଼ିଲେ। ପୁଣି ନେକ୍ସଟ କ୍ଲାସରେ ଆଉ କିଛି ଜାଣିବା। ତ ଆମେ ଜାଣିଥିଲେ ବିଶୁ ମହାରଣାଙ୍କ ପୁଅ କିଏ ପିଲାମାନେ? ଧରମା ବା ଧର୍ମପଦ। ତାକୁ କ'ଣ ଡାକୁଥିଲେ ଶ୍ରଦ୍ଧାରେ? ଧର୍ମା ବୋଲି ଡାକୁଥିଲେ। ତ ଯେତେବେଳେ ଧରମା ଜନ୍ମ, ବିଶୁ ମହାରଣା ଆସିଥିଲେ ମନ୍ଦିର ତୋଳାଇବା ପାଇଁ, ସେତେବେଳେ ଧର୍ମା ବହୁତ ଛୋଟ ଥିଲେ। ଯେତେବେଳେ ଧର୍ମାକୁ 12 ବର୍ଷ ହୋଇଯାଇଥିଲା, ସେତେବେଳେ ଧର୍ମା କ'ଣ କରିଥିଲେ? ସେ ତାଙ୍କ ବାପା ବିଶୁ ମହାରଣାଙ୍କୁ ଦେଖିବା ପାଇଁ ତାଙ୍କ ମାଆଙ୍କ ପାଖରେ ଜିଦି କରିଥିଲେ। କାହିଁକି ନା ସେ ବଡ଼ ହେଇଗଲେଣି ନା, ସେ ତ ବାପାଙ୍କୁ ଏତେ ବର୍ଷ ହେଲା ଦେଖିନାହାନ୍ତି, ତ ଦେଖିବା ପାଇଁ ଜିଦି କଲେ। ତୁମମାନେ ପିଲାମାନେ ଗୋଟେ 2 ଦିନ ତମ ବାପା ମାଆଙ୍କୁ ନ ଦେଖିଥିଲେ କ'ଣ ହଉଛ? ବାପାଙ୍କୁ ଦେଖିବା ପାଇଁ ଅଳି କରୁଛ। ବାପା ବାହାରକୁ ଯାଇଥିବେ, ଦେଖିବା ପାଇଁ କ'ଣ ହଉଛ? ଖୁସି ହେଇଯାଉଛ। ସେପରି ବିଶୁ ମହାରଣା 12 ବର୍ଷ ଯାଏଁ ଦେଖିନାହାନ୍ତି ତାଙ୍କ ବାପାଙ୍କୁ, ତ ଦେଖିବା ପାଇଁ ସେ ମଧ୍ୟ ଅଳି କଲେ। ତ ତାଙ୍କ ମା ଛୋଟ ଛୁଆଟି, 12 ବର୍ଷର ଛୁଆଟିକୁ ଏତେ ଦୂର ଛାଡ଼ିବା ପାଇଁ ନାରାଜ ଥିଲେ। କିନ୍ତୁ କ'ଣ କରିବେ, ପିଲାର ଜିଦି ଆଗରେ ମା ମଧ୍ୟ ହାର ମାନିଲେ। ସେ କହିଲେ, ହଉ ଠିକ ଅଛି। ତ ଧର୍ମା ତ ଛୋଟ ହେଇଥିଲେ ନା, ବିଶୁ ମହାରଣା କ'ଣ ଚିହ୍ନି ପାରିବେ କି ପୁଅ ବଡ଼ ହେଲା? ତ ମା ବିଶୁ ମହାରଣା ଧର୍ମାକୁ ଚିହ୍ନିବା ପାଇଁ ମା କ'ଣ କଲେ? ବାଡ଼ିର ବରକୋଳି ଦେଇ ପଠେଇଥିଲେ। ତ କ'ଣ ହେଲା? ଧର୍ମା ଖୋଜି ଖୋଜି ବିଶୁ ମହାରଣାଙ୍କୁ ଠାବ କରିପାରିଥିଲେ। ତ ବିଶୁ ମହାରଣା କ'ଣ କଲେ? ଧର୍ମା ପାଖରେ ବାଡ଼ି ବରକୋଳି ଦେଖି ସେ ଧର୍ମାକୁ ଚିହ୍ନି ପାରିଥିଲେ ଯେ ଇଏ ହେଉଛନ୍ତି ତାଙ୍କ ପୁଅ। କିନ୍ତୁ ଧର୍ମ ରାତି ପାହିଲେ 1200 ବଢ଼େଇଙ୍କ ସହ ବିଶୁ ମହାରଣାଙ୍କୁ ମଧ୍ୟ ମୁଣ୍ଡ କାଟ ହେବ। ତ ଏ କଥା ଜାଣି କାହାର ମନ ବା ଖୁସି ରହିବ? ତ ବିଶୁ ମହାରଣା ମନ ଦୁଃଖରେ ବସିଥିଲେ। ଯେତେବେଳେ ବାପାଙ୍କ ମନ ଦୁଃଖ ଅଛି, କାହିଁକି ଦୁଃଖ ଅଛି ଧର୍ମା ପଚାରିଥିଲେ। ତ ସବୁ କଥା ସେ ଶୁଣିଲା ପରେ ଯେ କହିଲେ, ତ ମୋ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତ ଏହା ଶୁଣି କ'ଣ ହେଲା? ଧର୍ମା ମଧ୍ୟ ବହୁତ ମନ ଦୁଃଖ କରିଥିଲେ। ତ ସେ ମଧ୍ୟ, ଧର୍ମା ମଧ୍ୟ ହେଉଛନ୍ତି କାରିଗର କୂଳର ପିଲା। ମାନେ ସେ ବିଶୁ ମହାରଣାଙ୍କ ପୁଅ, ମାନେ ତାଙ୍କ କୂଳ ମଧ୍ୟ କ'ଣ ସେ ଗୋଟେ, ତାଙ୍କୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ତ ତାଙ୍କ ବାପା ଯେଉଁ କାମ କରୁଥିଲେ, ପୁଅକୁ ମଧ୍ୟ ସେଥିରୁ କିଛି କାମ ଜଣାଥିଲା। ଦଧିନଉତି ବସେଇ ମନ୍ଦିରର ମୁଣ୍ଡି ବାହାରି ପାରିବ ବୋଲି ଧର୍ମା ସାହସର ସହ କହିଲେ। କ'ଣ କହିଲେ? ମୁଁ କ'ଣ କରିବି? ମନ୍ଦିରର ମୁଣ୍ଡି ମାରିପାରିବି। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ଏତେ ବଡ଼ ମନ୍ଦିର ଉପରକୁ ଗୋଟିଏ ଛୋଟ ଛୁଆ ଉଠିବ ତ କ'ଣ ହବ? ବାପାଙ୍କ ମନ ମଧ୍ୟ ଅସ୍ଥିର ହୋଇଥିଲା। ରାତାରାତି ମାପଚୁପ କରି ଦଧିନଉତି ବସେଇଦେଲେ। ତ ଦଧିନଉତି କିଏ ବସେଇଲା ପିଲେ? ଧର୍ମପଦ ନୁହଁ? ତ ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ ହୋଇଯାଇଛି। ଦଧିନଉତି ବସିଲା ମାନେ ମନ୍ଦିର କାମ ଶେଷ ହେଇଗଲା। ତ ବିଶୁ କ'ଣ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ମନ୍ଦିରର ଦଧି ନଉତି ବସେଇ ପାରିଲେ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟିଗଲେ। ମାନେ ଛୋଟ ଯେଉଁମାନେ 1200 ବଢ଼େଇ କାମ କରିପାରିଲେ ନାହିଁ, ସେଠି କ'ଣ ଧର୍ମପଦ କାମଟିକୁ କରି ଦେଖାଇ ପାରିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ପିଲାମାନେ, ଆମେ ଯଦି କିଛି ଭଲ କାମ କରିବା, ଆମ ବାପା ମା ମାନେ ବହୁତ ଖୁସି ହୋଇଥାନ୍ତି। ତ 12 ବର୍ଷର ଛୁଆଟି ଏତେ ବଡ଼ କାମ କରିଛି ମାନେ ତାଙ୍କ ବାପା ମଧ୍ୟ ବହୁତ ଖୁସି ହେଇଥିଲେ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଯଦି ଜାଣିବେ କ'ଣ ଯେ ଆମେ ଯେଉଁ କାମ କରିପାରିଲୁ ନାହିଁ, 12 ବର୍ଷର ବାଳକଟି ସେଇ କାମ କରିଛି, ଜାଣିଲେ ମଧ୍ୟ ଆମର କ'ଣ ସମସ୍ତଙ୍କର ମୁଣ୍ଡ କାଟ ହେବ। ଦଧିନଉତି ନ ବସି ପାରିଲେ ମୁଣ୍ଡ କାଟ ହେବ, ଆଉ 1200 ବଢ଼େଇ କରିପାରିଲେନି, ଛୋଟ ଛୁଆଟି କରିଛି, ଜାଣିଲେ ମଧ୍ୟ ରାଜା ଆମର ମୁଣ୍ଡ କାଟ କରିଦେବେ। ତ ଏଇ କଥା ଶୁଣି ଧର୍ମା ତା ବାପାଙ୍କୁ କ'ଣ କହିଲେ ଯେ ତମେ ପୁଅର ଦାୟ ନା 1200 ବଢ଼େଇର ଦାୟ? ଏ କଥା 1200 ବଢ଼େଇ କାହାକୁ? ବିଶୁ ମହାରଣାଙ୍କୁ କହିଥିଲେ। ତ ଏସବୁ ଶୁଣି କ'ଣ କହିଲେ ଧର୍ମା? ତାଙ୍କର ବାପାଙ୍କୁ ପଚାରିଲେ, ବାପା, ମୋ ପାଇଁ ଆଜି 1200 ବଢ଼େଇର ଜୀବନ ଯିବ? ଏ କଥା ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହିପାରିବି, କିନ୍ତୁ 1200 ବଢ଼େଇଙ୍କର ଏତେ ବର୍ଷର ପରିଶ୍ରମ, ତାଙ୍କର ପରିବାରକୁ ଛାଡ଼ି ଆସିଛନ୍ତି। ପିତା ଶୁଣି କ'ଣ କଲେ? କହିଲେ, ମୁଁ ମୁଣ୍ଡି ମାରିଛି, ଏକଥା କେହି ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ମାନେ ଏତେ ଛୋଟ ଛୁଆଟେ ହେଇକି ଏତେ ସୁନ୍ଦର ଭାବନା ତାର ଥିଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧର୍ମା କହିଲେ, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହବ। ହଁ ନା ପିଲାମାନେ? ଆମେ ତ ସମସ୍ତେ ଜାଣିଛେ ନା, ଜନ୍ମ ହେଲେ ଦିନେ ନା ଦିନେ ହିଁ ଆମକୁ ମରିବାକୁ ହବ। ତ ଧର୍ମା କହିଲେ, ଯଦି ମୁଁ ମରିବି ତ 1200 ବଢ଼େଇଙ୍କୁ କାହିଁକି ନ ବଞ୍ଚାଇ ମରିବି? ତ ସେ କହିଲେ, ଦିନେ ନା ଦିନେ ମରିବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେକଙ୍କ ଭାଗ୍ୟରେ ଥାଏ। ତ ତାଙ୍କେ ଆଜି କ'ଣ ଗୋଟେ ମହତ୍ କାମ କରି, ମହତ୍ ଦାନ କରି ଜୀବନ ଦେଇଛନ୍ତି, ଯାହାଦ୍ୱାରା କ'ଣ ହେଲା, ଆଜି ଆମେ ତାଙ୍କୁ ମନେ ପକେଇ ପାରୁଛେ ନ ପିଲେ? ଏ ଯୋଉ ଛୁଆଟି ଦେଖୁଛ, ଇଏ ହେଉଛନ୍ତି ଧର୍ମା। ସେ ଦେଖ, କୋଣାର୍କ ମନ୍ଦିର ପାଖରେ ଠିଆ ହେଇଛନ୍ତି। ହେଲା ପିଲେ? ଆଉ ଟିକେ ଆଗରୁ ଜାଣିବା। ତ ହେଲା ପରେ ସେ କ'ଣ କଲେ? ରାତି ପାହିବା ପୂର୍ବରୁ ସୂର୍ଯ୍ୟ ମନ୍ଦିରର ଚୂଳକୁ ଯାଇ ସମୁଦ୍ର ଭିତରକୁ କ'ଣ କରିଥିଲେ? ଡେଇଁ ପଡ଼ିଥିଲେ। ଆଉ ସେଠି କ'ଣ ହଉଥିଲା? ସେ ଜୀବନ ଦାନ କରିଥିଲେ। ମାନେ ସେ କ'ଣ ଦାନ କରିଥିଲେ? ତାଙ୍କ ନିଜ ଜୀବନକୁ ସେ 1200 ବଢ଼େଇ ପାଇଁ ଦାନ କରିଥିଲେ।
ତାଙ୍କେ ଛୋଟ ଛୁଆଟି ହୋଇ ମଧ୍ୟ 1200 ବଳି ପାଇଁ ଯେଉଁ ଦାନ କରିଥିଲେ, ସେ ସବୁଦିନ ପାଇଁ ମହାନ ହୋଇ ରହିଗଲା। ଠିକ୍ ଅଛି ପିଲାମାନେ, ତ ପାଠଟି ଆମର ସରିଲା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.